ପାଇଁ ପ୍ରତିବାଦ। 18 କିଲୋମିଟର ଟ୍ରାକ୍ଟରରେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟରେ ଗରା ବାଲ୍ଟି ରଖି ସମସ୍ୟା ଜଣାଇଲେ ଡୁମୁରିଆ ପଞ୍ଚାୟତ ବଣମହୁଲଢିଆ ପାତୁଳ ସାହିର ମହିଳା। ପାଟଣା ବ୍ଲକ ଅନ୍ତର୍ଗତ ବଣମହୁଲଢିଆ ଗ୍ରାମର ପାତୁଳ ସାହିରେ ଥିବା ଏକମାତ୍ର ନଳକୂପଟି ଆଉ ସାହିବାସୀଙ୍କୁ ପିଇବା ପାଣି ଯୋଗାଇ ପାରୁନାହିଁ। ଦୀର୍ଘ 4 ମାସ ହେଲା ଏହି ନଳକୂପରୁ ଗରାଏ ପାଣି ପିଇବା ପାଇଁ 40 ପରିବାର ମହିଳାମାନଙ୍କୁ ଅତି କମରେ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି। ଗରାଏ ପାଣି ପାଇଁ ମହିଳାମାନେ ରାତି 3ଟାରୁ ଅପେକ୍ଷା କରି ମଧ୍ୟାହ୍ନ ହେଲେ ମଧ୍ୟ 10ରୁ 12 ଗରା ପାଣି ବାହାରୁ ନାହିଁ, ଯାହା ଫଳରେ ସାହିବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଆଜି ସାହିର ମହିଳାମାନେ ଗରା ବାଲ୍ଟି ଧରି ବ୍ଲକ ମୁଖ୍ୟାଳୟ 20 କିଲୋମିଟର ଯାଇ ପାଟଣା ବ୍ଲକ ଘେରାଉ କରିବା ସହ ସାହିରେ ନୂତନ ନଳକୂପ କରାଯିବାକୁ ଦାବି କରିଥିଲେ। ପୁରୁଣା ନଳକୂପଟି ବହୁ ବର୍ଷ ହୋଇଥିବାରୁ ମରାମତି ହେଲେ ମଧ୍ୟ ତାହା ପର୍ଯ୍ୟାପ୍ତ ପାଣି ଯୋଗାଇ ପାରିବ ନାହିଁ ବୋଲି ଦାବି କରିଛନ୍ତି। ଏନେଇ ବିଡିଓ ମାନସ କୁମାର ଦଣ୍ଡପାଟଙ୍କୁ ଯୋଗାଯୋଗ କରାଯିବାରୁ ପୁରୁଣା ନଳକୂପଟିକୁ ସଜାଡ଼ିବାକୁ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଓ ଆବଶ୍ୟକ ପଡ଼ିଲେ 2 ଦିନ ମଧ୍ୟରେ ନୂଆ ନଳକୂପ ଖୋଲାଯାଇ ପାତୁଳ ସାହିବାସୀଙ୍କ ସମସ୍ୟା ଦୂର କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ଅଭିଯୋଗ ବେଳେ ପାତୁଳ ସାହିର ଗିରିଧାରୀ ମହାନ୍ତଙ୍କ ସହ ବାଲମା ମୁଣ୍ଡା, ସାର ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, ଦମୟନ୍ତୀ ମୁଣ୍ଡା, ଅରୁଲତା ମୁଣ୍ଡା, ଫାସିଲା ମୁଣ୍ଡା, ପାର୍ବତୀ ମୁଣ୍ଡା ପ୍ରମୁଖ ଅନ୍ୟ ମହିଳାମାନେ ଗରା ବାଲ୍ଟି ଧରି ବ୍ଲକକୁ ଆସି ବିଡିଓଙ୍କୁ ଘେରିଥିଲେ।
ବାଲମା ମୁଣ୍ଡା, ଘର ବଣମଲ୍ଲିଆ, ପାତୁର ସାହି।
କ'ଣ ପାଇଁ ବୁଲ ଆଜି ଆସିଛ?
ଆମ ପାତୁର ସାହିରେ ପାଣି ନାହିଁ, ସେଇଥିପାଇଁ ଆମେ ବ୍ଲକକୁ ଆସିଛୁ। ପାଣି ନ ଦେବାରୁ ଆମେ ବ୍ଲକକୁ କୁଆଡ଼େ ବି ହଟିବୁନୁ। ଆମେ ପାଣି ନ ଦେବାରୁ ବ୍ଲକରୁ କୁଆଡ଼ୁ ହଟିବୁନୁ।
କେତେ କିଲୋମିଟର ପାଣି ଯାଉଛନ୍ତି?
2 କିଲୋମିଟର ଯାଉଛୁ ଆମେ ପାଣି ପାଇଁ।
କେତେ ଦିନ ହେଲାଣି ପାଣି?
ପାଣି ହେଲାନି ମାସେ କି 2 ମାସ। ସବୁବେଳେ ଆମ ଟ୍ୟୁବୱେଲରେ ପାଣି ବାହାରୁ ନାହିଁ।
ସେଥିପାଇଁ ଆସିକି
ଦମୟନ୍ତୀ ମୁଣ୍ଡା, ବଣମଲିଆ, ପାତୁଳ ସାହି।
କ'ଣ ପାଇଁ ପାଣି ପାଇଁ ଆଜି ଆସିଲ ବୁଲ ଆସିଛ, କ'ଣ ପାଇଁ ଆସିଛ?
ପାଣି ପାଇଁ ଆମ ନଳକୂଅ ଗୋଟେ ନଳକୂଅରେ ଆମର 40 ଘର କି 45 ଘର, ପାଣି ଜମା ହେଉନି, ବାହାରୁନାହିଁ, ସେଥିପାଇଁ ଆସିଛୁ। ଆଉ ନଳକୂଅ ତ ଜମା ପାଣି ବାହାରୁନାହିଁ, ଆଉ କେମିତି ଆମେ ଚଳିମୁ କେମିତି?
ଆମର
ରୁହ ରୁହ, ତୁମ ନାଁ କ'ଣ କୁହ?
ଆମ ନାଁ ସାରବତୀ ମୁଣ୍ଡା। ଆମ ଗାଁରେ ଟ୍ୟୁବୱେଲରେ ପାଣି ନଥିବାରୁ ଆମେ ଆସିଛୁ ଯେଉଁ ବ୍ଲକକୁ କମ୍ପ୍ଲେନ୍ ଦେବା ପାଇଁ। ତ ମିଡ଼ିଆ ବାଲାକୁ ଆମେ କହିଲୁ, ସେ କହିଥିଲେ ଆମକୁ କରିଦେବେ ବୋଲି।
ନା ନା ନା।
ମୋ ନାଁ ଗିରିଧାରୀ ମହାନ୍ତ, ବଣମଲିଆ ଗ୍ରାମ, ପାତୁଲ ସାହି, ଡୁଙ୍ଗୁରିଆ ପଞ୍ଚାୟତରୁ, ପାଟଣା ବ୍ଲକ।
ଆଜି ଯେଉଁ ଆସିଛ, ବ୍ଲକ ଆସିଛ ଗରିଆ ବାଲ୍ଟି ଧରି ଟ୍ରାକ୍ଟର, ଏତେ ଦୂର କ'ଣ ପାଇଁ ଆସିଛ?
ମୁଖ୍ୟତଃ ଅଭିଯୋଗ ଆମର ରହିଲା ବ୍ଲକରେ ଯେ ପାଣି ସମସ୍ୟା। ପାଣି ଆମର ଗୋଟେ ବୋଲି ଟ୍ୟୁବୱେଲ୍, 40-50 ବର୍ଷର ପୁରୁଣା ଟ୍ୟୁବୱେଲ୍ଟେ, ପାଣି ବାହାରୁ ନାହିଁ। ପଞ୍ଚାୟତ ବାଲାକୁ କମ୍ପ୍ଲେନ୍ କଲେ ରିପେୟାରିଂ ହେଉଛି କେବଳ, କିନ୍ତୁ ପାଣି ବାହାରୁ ନାହିଁ। ତେଣୁକରି ଆଜି ବ୍ଲକ ବିଡ଼ିଓ ସାର୍ଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲୁ ଯେ ଆମର ଟ୍ୟୁବୱେଲ୍ ଗୋଟେ କରାଯାଉ, ନୂଆ ଟ୍ୟୁବୱେଲ୍, ଆଉ ପାଣି ସମସ୍ୟାର କେମିତି ଦୂର ହେବ ବୋଲି ଅଭିଯୋଗ ଶୁଣେଇଲୁ। ଆଉ ଆମ 18ରୁ 20 କିଲୋମିଟର ହେଇଯିବ ପାଟଣା ବ୍ଲକକୁ।
କେତେ ଦୂର ପାଣି? ତ କେତେ ଦୂରରୁ ପାଣି ଆଣୁଛନ୍ତି, ଯେଉଁ ଆଣୁଛନ୍ତି?
ପାଣି ଆଣୁଛୁ ବର୍ତ୍ତମାନ ବଡ଼ ସାହି UP school, ME school ଯେଉଁ ଅଛି, ସେଇଠୁ 1.5 କିଲୋମିଟର 2 କିଲୋମିଟର ହେବ, ସେଇଠୁ ପାଣି ଅଣାହେଉଛି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।